ଶୁଭମିତ୍ରା ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ଅଭିଯୁକ୍ତ ଦୀପକ ରାଉତ ତାର ପ୍ରଥମ ପତ୍ନୀକୁ ହତ୍ୟା କରିଥିଲା, ଏଭଳି ସୂଚନା ରଖିଛନ୍ତି ଆଇନ ମନ୍ତ୍ରୀ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଧାନସଭାରେ ଏ ସୂଚନା ରଖିଛନ୍ତି, ଯାହାକୁ ନେଇ ବଡ଼ ଟ୍ୱିଷ୍ଟର ଖବର ସାମ୍ନାକୁ ଆସିଛି। ଇଏ ଆଶଙ୍କା ଗୋଟେ ପ୍ରକାର କରାଯାଉଥିଲା, ଯେଉଁଭଳି ଭାବରେ ପୂର୍ବ ସ୍ତ୍ରୀର ମୃତ୍ୟୁକୁ ଦୁର୍ଘଟଣା ଜନିତ ସେ ଦର୍ଶାଇଥିଲା, କିନ୍ତୁ ଶୁଭମିତ୍ରାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ମଧ୍ୟ ଆଣିଥିଲେ। ତାଙ୍କ ଭଉଣୀ ମଧ୍ୟ ଆସି ହତ୍ୟା ଅଭିଯୋଗ ଉଠାଇଥିଲେ ଏବଂ କହିଥିଲେ ଯେ ତାହା ଦୁର୍ଘଟଣା ନଥିଲା, ସୁପରି ଯୋଜନା ବା ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଗୋଟେ ପ୍ରକାର ସେ ଆସି ଅଭିଯୋଗ ଉଠାଇଥିଲେ। ଏବଂ ବର୍ତ୍ତମାନ ତାର ତଦନ୍ତ ଯେତେବେଳେ ଆଗକୁ ବଢ଼ିଛି, ସେତେବେଳେ ବିଧାନସଭାରେ ବର୍ତ୍ତମାନ ଆଇନ ମନ୍ତ୍ରୀ ଇଏ ବଡ଼ ସୂଚନା ରଖୁଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଧାନସଭାରେ ଉତ୍ତର ରଖିଛନ୍ତି ଯେ ଶୁଭମିତ୍ରା ହତ୍ୟା ମାମଲାରେ ଦୀପକ ରାଉତର ସମ୍ପୃକ୍ତି ରହିଛି। ତାର ପ୍ରଥମ ପତ୍ନୀକୁ ହତ୍ୟା କରିଥିଲା ମଧ୍ୟ ଦୀପକ ରାଉତ, ତାହା ଦୁର୍ଘଟଣା ନଥିଲା, ହତ୍ୟା ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ଇଏ ଗୋଟେ ବଡ଼ ଖବର। ଆଶଙ୍କା ତ କରାଯାଉଥିଲା, ତାଙ୍କ ପରିବାର ଲୋକେ ମଧ୍ୟ ଅଭିଯୋଗ ଆଣୁଥିଲେ, କିନ୍ତୁ ଏ ବାବଦରେ ବର୍ତ୍ତମାନ ସ୍ପଷ୍ଟ ସୂଚନା ରଖୁଛନ୍ତି ଆଇନ ମନ୍ତ୍ରୀ ଯେ ତାହା ଦୁର୍ଘଟଣା ନଥିଲା, ହତ୍ୟା।
ନିଶ୍ଚିତ ଭାବରେ ଯେତେବେଳେ ଶୁଭମିତ୍ରାଙ୍କର ହତ୍ୟା ନେଇକି ମୁଲତବୀ ବିଚାର ଗୃହରେ ଆଗତ ହେଇଛି, ଆଇନ ମନ୍ତ୍ରୀ ଉତ୍ତର ରଖିଥିଲେ ଏବଂ ସିଧାସଳଖ ଭାବେ ଆଇନ ମନ୍ତ୍ରୀ ଏକଥା ଗୃହରେ ସ୍ପଷ୍ଟ କରିଛନ୍ତି ଏବଂ ବଡ ଖୁଲାସା କରିଛନ୍ତି ଯେ ଯୋଉ ଦୀପକ ରାଉତ, ଯୋଉ କନେଷ୍ଟବଳ, ତାଙ୍କ ପ୍ରଥମ ପତ୍ନୀ ଯେତେବେଳେ ଆକ୍ସିଡେଣ୍ଟ ମୃତ୍ୟୁ ଦେଖାଯାଉଥିଲା, କିନ୍ତୁ ଏହା ଆକ୍ସିଡେଣ୍ଟାଲ ମୃତ୍ୟୁ ନଥିଲା, ଏହା ହତ୍ୟା ଥିଲା। ଇନ୍ସୁରାନ୍ସ ଟଙ୍କା ହଡପ କରିବା ପାଇଁ ଦୀପକ ସେତେବେଳେ ଟ୍ରକ୍ ଚଢାଇବା ବାହାନା କରିକି ହତ୍ୟା କରିଥିଲା। ଯୋଉ ଟ୍ରକ୍ କଥା କୁହାଯାଉଥିଲା, ସେ ଟ୍ରକଟି ସେତେବେଳେ ଦୁର୍ଘଟଣା ସ୍ଥଳରେ ନଥିଲା, ତାହା ରାଉରକେଲାରେ ଥିବା ମଧ୍ୟ ମନ୍ତ୍ରୀ କହିଛନ୍ତି ଏବଂ ଏକଥା ମଧ୍ୟ ଖୁଲାସା କରିଛନ୍ତି ନିଜେ ମନ୍ତ୍ରୀ। ଗୃହରେ ଏକଥା ନେଇ ସ୍ପଷ୍ଟ ଭାବେ ଉତ୍ତର ରଖିଛନ୍ତି ଏବଂ ସିଧାସଳଖ ଭାବେ ମନ୍ତ୍ରୀ ଏକଥା କହିଛନ୍ତି ଯେ ଦୀପକଙ୍କର ପ୍ରଥମ ପତ୍ନୀକୁ ଦୀପକ ହତ୍ୟା କରିଥିଲା ଏବଂ ହତ୍ୟାର ଯଦି ଆକ୍ସିଡେଣ୍ଟ ହେଇଥିଲା, ତାହେଲେ କିଭଳି ଭାବରେ ଦୀପକର କାର ଏବଂ ଦୀପକର ଏବଂ କାର ବସିଥିବା କିଛି ଲୋକଙ୍କ କିଭଳି ଭାବରେ କୌଣସି କ୍ଷତି ହେଲା ନାହିଁ। ତେଣୁ ଏ ଘଟଣାରେ ମଧ୍ୟ ତଦନ୍ତ କରାଯାଉଛି ଏବଂ ଯୋଉଭଳି ଭାବରେ ୟାକୁ ରେଡ ଫ୍ଲାଗ କୁ ମଧ୍ୟ ନିଆଯାଇଛି ଏବଂ ଏ ଘଟଣାରେ କିଭଳି ଭାବରେ ସମ୍ପୂର୍ଣ୍ଣ ଘଟଣାର ଖୋଲତାଡ଼ ହବ, ସେ ଦିଗରେ ମଧ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏବଂ ଶୁଭମିତ୍ରା ମାମଲାରେ ମଧ୍ୟ ସରକାର ଅଭିଯୁକ୍ତ ପାଖରେ ପହଞ୍ଚିଥିଲେ 10 ଦିନ ଭିତରେ ଏବଂ ତାଙ୍କୁ ଗିରଫ କରାଗଲା ଏବଂ ସିନ୍ ରିକ୍ରିଏସନ କରାଯାଇଥିଲା, ତୁରନ୍ତ କରିକି ତାଙ୍କୁ ଗିରଫ କରାଯାଇଥିଲା। ତେଣୁ ଦୀପକ କେବଳ ଯୋଉ ଇନ୍ସୁରାନ୍ସ ଟଙ୍କା ହଡପ କରିବା ପାଇଁ ଏଭଳି ଭାବରେ ତାଙ୍କ ପତ୍ନୀକୁ ହତ୍ୟା କଲା, ପ୍ରଥମ ପତ୍ନୀ।
ଲକ୍ଷ୍ମୀଧର, ଏ ସବୁ ଭିତରେ ବି ପ୍ରଶ୍ନ ଉଠୁଛି ଯେ ଦୀପକ ଇଏ ଗୋଟେ ପ୍ରକାର ଯୋଜନା କରି ରଖିଥିଲା ଏବଂ ସେ ଥାନା ଅଧିକାରୀ, ଦୁର୍ଘଟଣା ଯେଉଁ ସ୍ଥାନରେ ଖୁଣ୍ଟୁଣି ଅଞ୍ଚଳରେ ଘଟିଥିଲା, ସେ ଥାନା ଅଧିକାରୀ ମଧ୍ୟ ଗୋଟିଏ ନମ୍ବର ପକାଇ ଦେଇଥିଲେ, ଟ୍ରକ୍ର ନମ୍ବର ଯାହା ପକାଇ ଦେଇଥିଲେ ଏବଂ କହିଥିଲେ ଇଏ ଅଜଣା ଗାଡ଼ି ଧକ୍କା କରିଥିଲା। ତେଣୁ ସେ ଥାନା ଅଧିକାରୀ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେଲେଣି।
ଦେଖନ୍ତୁ, ଏକଥା ମନ୍ତ୍ରୀ କିଛି ଉତ୍ତର ରଖିନାହାନ୍ତି, କିନ୍ତୁ ଯାହା କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ ଚାଲୁଛି, ସେଥିରେ ଯୋଉ ସ୍ପଷ୍ଟ ଆସିଥିଲା, ତାହା ମଧ୍ୟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା। ଏଇ ଘଟଣାରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ସେତେବେଳେ ଯିଏ ଆଇଓ ଥିଲେ, ସେତେବେଳେ ଯିଏ ଥାନା ଅଧିକାରୀ ଥିଲେ, ଇଏ ସମସ୍ତଙ୍କୁ ଘଟଣାରେ ଅନ୍ତର୍ଭୁକ୍ତ କରାଯିବ, ସମସ୍ତଙ୍କୁ ପଚରାଉଚରା କରାଯିବ। ତେଣୁ ଯୋଉ ଟ୍ରକ୍ ନମ୍ବର କଥା ସାମ୍ନାକୁ ଆସିଥିଲା, ଯେତେବେଳେ ତଦନ୍ତ କରାଯାଇଥିଲା, ସେତେବେଳେ ଜଣାପଡ଼ିଲା ଟ୍ରକଟି ଘଟଣାସ୍ଥଳରେ ନଥିଲା, ସେଇଦିନ ଟ୍ରକଟି ରାଉରକେଲାରେ ଥିଲା। ଏକଥା ସାମ୍ନାକୁ ଆସିବା ପରେ ପୋଲିସ ତଦନ୍ତ ଜଣାପଡିଲା ଇଏ ସମ୍ପୂର୍ଣ୍ଣ ଭାବେ ଗୋଟିଏ ଷଡଯନ୍ତ୍ର ଥିଲା। ଇଏ ହତ୍ୟାକୁ ଗୋଟିଏ ଦୁର୍ଘଟଣା, ଅଚିହ୍ନା ଟ୍ରକରେ ବାଡେଇ ଦେଇ ଦୁର୍ଘଟଣା ରୂପ ଦିଆଯାଇଥିଲା। ତେଣୁ ଯେତେବେଳେ ଶୁଭମିତ୍ରାଙ୍କ କେସ୍ ସାମ୍ନାକୁ ଆସିଥିଲା, ତଦନ୍ତ କଲାବେଳେ ପୋଲିସ ଏ କଥାକୁ ମଧ୍ୟ ସତ୍ୟତାକୁ ଉନ୍ମୋଚନ କରିଛି। ତେଣୁ ଏ ଘଟଣାର ତଦନ୍ତ ଚାଲିଛି, ଯିଏ ବି ଏଥିରେ ସାମିଲ ଥିବେ ସମସ୍ତଙ୍କୁ ଗିରଫ କରାଯିବ।
ନିହାତି ଭାବରେ ଆଉ ଏ ବାବଦରେ ସ୍ପଷ୍ଟ ସୂଚନା ବର୍ତ୍ତମାନ ଲକ୍ଷ୍ମୀଧର ଗୃହରେ ରଖି ସାରିଛନ୍ତି ଆଇନ ମନ୍ତ୍ରୀ। ଯାହା ଗୋଟେ ଆଶଙ୍କା ରହୁଥିଲା, ବର୍ତ୍ତମାନ ସ୍ପଷ୍ଟୋକ୍ତି ଆସିଯାଇଛି ଏବଂ ଦୁଇ ଦୁଇଟି ହତ୍ୟା ମାମଲା ବର୍ତ୍ତମାନ ଦୀପକ ବିରୋଧରେ ଚାଲିବ।
ଦେଖନ୍ତୁ, ଯେହେତୁ ଅପର୍ଣ୍ଣା ପ୍ରିୟଦର୍ଶୀଙ୍କ ଭଉଣୀ ଥାନାରେ ଏଫଆଇଆର ଦେଇଥିଲେ ଯେ ତାଙ୍କ ଭଉଣୀର ଯୋଉ ଅଚିହ୍ନା ଟ୍ରକରେ ଦୁର୍ଘଟଣା ଘଟି ମୃତ୍ୟୁ ହେଇଛି, ପ୍ରକୃତରେ ଏହା ମୃତ୍ୟୁ ହତ୍ୟା, ଏହାକୁ ଆଉଥରେ ତଦନ୍ତ କରାଯାଉ, ରିଓପନ କରିବା ପାଇଁ ସେ ମଧ୍ୟ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଆଜି ସିଧାସଳଖ ଭାବେ ମନ୍ତ୍ରୀ ଯେତେବେଳେ ଶୁଭମିତ୍ରାଙ୍କ କଥା ଯେତେବେଳେ ଆଲୋଚନା ହଉଛି ମୁଲତବୀ ଆକାରରେ ଆସିକିରି, ସେତେବେଳେ ଆଇନ ମନ୍ତ୍ରୀ ତାଙ୍କ ପୋଲିସର ଯାହା ଯାହା ତଦନ୍ତ, ଯାହା ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ ସମ୍ପର୍କରେ ଗୃହରେ ତଥ୍ୟ ରଖିଥିଲେ ଏବଂ ଅପର୍ଣ୍ଣା ପ୍ରିୟଦର୍ଶୀଙ୍କ ସ୍ଥାନ ସମ୍ପର୍କରେ ମଧ୍ୟ ସିଧାସଳଖ ସେ ଉତ୍ତର ରଖିଥିଲେ, ଦୀପକ ତାଙ୍କର ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀକୁ ହତ୍ୟା କରିଛନ୍ତି, ଏହା ଦୁର୍ଘଟଣା ନଥିଲା। ଏବଂ ସେତେବେଳେ କାହିଁକି ଆଉ କାହା ଚାପରେ ଏଇ ହତ୍ୟାକାଣ୍ଡକୁ ଦୁର୍ଘଟଣା ରୂପ ଦିଆଯାଇଥିଲା, ସେ କଥା ମଧ୍ୟ ସ୍ପଷ୍ଟ ହେବା ଦରକାର।
ନିହାତି ଭାବରେ ଆଉ କାହାର କାହାର ଏଥିରେ ସମ୍ପୃକ୍ତି ରହୁଛି ସେ ବାବଦରେ ମଧ୍ୟ ସ୍ପଷ୍ଟୋକ୍ତି ଆସିବାର ଆବଶ୍ୟକତା ରହୁଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହିଥିଲେ, ସିଧାସଳଖ ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।